ଆଜିର କାହାଣୀଟି ମହାପ୍ରଭୁ ଜଗନ୍ନାଥ କିପରି ଜଣେ ଭକ୍ତଙ୍କ ପରୀକ୍ଷା ନେଲେ ଓ କିପରି ତାଙ୍କୁ ପ୍ରକୃତ ଭକ୍ତି ଶିଖାଇଦେଲେ ତା ଉପରେ ଆଧାରିତ। ପୁରୀ ସହରରେ ଜଣେ ଧନୀ ବେପାରୀ ଥିଲେ, ତାଙ୍କ ନାମ ରାମଦାସ। ତାଙ୍କର ବହୁତ ବଡ଼ ବେପାର, ଧନ ଧାନ୍ୟରେ ଭରପୁର, ଚାକର ପୂଜାରୀ ଘରେ କାମ କରୁଥାନ୍ତି। ଏତେ ସବୁ ଥାଇ ବି ରାମଦାସଙ୍କ ମନରେ ସବୁବେଳେ ଜଗନ୍ନାଥଙ୍କ ପ୍ରତି ଅଗାଢ଼ ଭକ୍ତି ଥାଏ। ସେ ପ୍ରତିଦିନ ମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ତାପରେ ତାଙ୍କର ଦିନର କାମ ଆରମ୍ଭ କରନ୍ତି। ରାମଦାସଙ୍କ ଗୋଟିଏ ନିୟମ ଥିଲା, ସେ ପ୍ରତି ଗୁରୁବାର ଦିନ ମନ୍ଦିରରେ ଭୋଗ ଚଢ଼ାନ୍ତି। ଯେହେତୁ ଧନର ଅଭାବ ନାହିଁ, ତେଣୁ ସେ ସୁନାର ଥାଳିରେ 56 ଭୋଗ ଚଢ଼ାନ୍ତି। ମନ୍ଦିରର ପୂଜାରୀମାନେ ବି ତାଙ୍କୁ ବହୁତ ସମ୍ମାନ କରନ୍ତି, କାରଣ ସେ ବହୁତ ଭୋଗ ଚଢ଼ାନ୍ତି ଓ ବହୁତ ଦାନ କରନ୍ତି। ଦିନେ ରାମଦାସ ତାଙ୍କ ଦୋକାନରେ ବସି କାମ କରୁଥାନ୍ତି। ଏତିକିବେଳେ ଜଣେ ଗରିବ ବ୍ରାହ୍ମଣ ଆସିଲେ। ତାଙ୍କର ଅବସ୍ଥା ବହୁତ ଖରାପ, କପଡ଼ା ଚିରା ଫଟା। ସେ ରାମଦାସକୁ କହିଲେ, ମୋ ଝିଅ ବାହାଘର ପାଇଁ ମୋତେ କିଛି ସାହାଯ୍ୟ କରନ୍ତୁ, ଦୟାକରି କିଛି ଉଧାର ଦିଅନ୍ତୁ, ମୁଁ ଜଲ୍ଦି ଫେରେଇଦେବି। ରାମଦାସ ସେ ବ୍ରାହ୍ମଣକୁ ଗୋଡ଼ରୁ ମୁଣ୍ଡ ଯାଏଁ ଦେଖିଲେ, କହିଲେ, ତୁମ ଅବସ୍ଥା ତ ବହୁତ ଖରାପ, ମୋତେ ଲାଗୁନାହିଁ ତୁମେ ଉଧାର ନେଲେ ମୋତେ ଫେରେଇ ପାରିବ। ପ୍ରଥମେ ନିଜ ଅବସ୍ଥା ସୁଧାର, ତାପରେ ଯାଇ ଝିଅ ବାହାଘର କଥା ଚିନ୍ତା କରିବ। ଏତିକି କହି ବ୍ରାହ୍ମଣକୁ ନିରାଶ କରି ଫେରାଇ ଦେଲେ। ସବୁଦିନ ପରି ଦିନ ସାରା କାମ ସାରି ରାମଦାସ ଶୋଇବାକୁ ଗଲେ। ଯେହେତୁ ତା ପରଦିନ ଗୁରୁବାର ଥିଲା, ସେ ସମସ୍ତ ଚାକର ପୂଜାରୀଙ୍କୁ କହିଗଲେ କି କାଲି ମନ୍ଦିରରେ ଭୋଗ ଚଢ଼ାଯିବ, ତେଣୁ ଭଲ ଭାବରେ ଭୋଗ ତିଆରି କରିଥିବ। ଏତିକି କହି ରାମଦାସ ଶୋଇଗଲେ। ରାତିରେ ମହାପ୍ରଭୁ ତାଙ୍କୁ ସ୍ୱପ୍ନରେ ଆସିଲେ। କିନ୍ତୁ ଏ କ'ଣ, ମହାପ୍ରଭୁଙ୍କ ମୁହଁ ଶୁଖିଯାଇଛି, ସେ ଉଦାସ ଦେଖାଯାଉଛନ୍ତି। ରାମଦାସ ବ୍ୟସ୍ତ ହୋଇପଡ଼ିଲେ, କହିଲେ, ପ୍ରଭୁ, ଏତେ ଉଦାସ କ'ଣ ପାଇଁ? ମୋ ଦ୍ୱାରା କିଛି ଭୁଲ ହୋଇଗଲା କି? ମହାପ୍ରଭୁ କହିଲେ, ରାମଦାସ, ତୁମେ ମୋର ଜଣେ ବହୁତ ବଡ଼ ଭକ୍ତ। ତୁମେ ସବୁଦିନ ମନ୍ଦିର ଆସୁଛ, ଭୋଗ ଚଢ଼ାଉଛ, କିନ୍ତୁ ତୁମ ଭକ୍ତି କେତେ ସଚ୍ଚା ତାହା ମୁଁ ପରୀକ୍ଷା କରିବାକୁ ଚାହେଁ। ରାମଦାସ କହିଲେ, ପ୍ରଭୁ, ମୁଁ ତୁମର ସଚ୍ଚା ଭକ୍ତ, ତୁମେ ମୋର ପରୀକ୍ଷା ନେଇପାର। ମହାପ୍ରଭୁ କହିଲେ, ଠିକ୍ ଅଛି ରାମଦାସ, କାଲି ତୁମେ ମନ୍ଦିର ଆସ, ତୁମକୁ ମୋର ତିନୋଟି ପ୍ରଶ୍ନର ଉତ୍ତର ଦେବାକୁ ହେବ ଓ ତିନୋଟି କାର୍ଯ୍ୟ କରିବାକୁ ହେବ। ତା ପରଦିନ ସକାଳ ହେଲା। ସବୁ ଗୁରୁବାର ପରି ରାମଦାସ ନିଜ ଦାମିକିଆ ଭୋଗ ନେଇ ମନ୍ଦିର ଗଲେ। ଭୋଗ ଚଢ଼େଇଲେ, ତାପରେ ମନ୍ଦିର ବାହାରେ ଆସି ଠିଆ ହୋଇଗଲେ। ଏବେ ସେ ମହାପ୍ରଭୁଙ୍କ ଅପେକ୍ଷା କରିବାକୁ ଲାଗିଲେ କି କେତେବେଳେ ପ୍ରକଟ ହେବେ ଓ ପରୀକ୍ଷା ନେବେ। ସେହି ସମୟରେ କୁଆଡ଼େ ଗୋଟିଏ ଭିକାରୀ ଆସିଲା। ଚିରା ଫଟା କପଡ଼ା, ଦେହରୁ ଦୁର୍ଗନ୍ଧ ବାହାରୁଥାଏ। ହାତ ପତେଇ ମାଗିଲା, ଆଜ୍ଞା, 2 ଦିନ ହେଲା କିଛି ଖାଇନାହିଁ, କିଛି ଦିଅନ୍ତୁ। ରାମଦାସକୁ ରାଗ ବହୁତ ଆସିଲା। ସେ କହିଲେ, ଚାଲିଯା ଏଠାରୁ, ମୁଁ ପ୍ରଭୁଙ୍କ ଅପେକ୍ଷା କରିଛି। ଏତିକି କହି ତାକୁ ଧକ୍କା ମାରି ତଡ଼ିଦେଲେ। ତାପରେ ଜଣେ ବହୁତ ବେମାର ବ୍ୟକ୍ତି ଆସିଲେ। ସେ କହିଲେ, ମୋ ଦେହ ବହୁତ ଖରାପ, କିନ୍ତୁ ଖାଇବାକୁ ଔଷଧ ନାହିଁ, ପଇସା ନାହିଁ, ମୋତେ କିଛି ସାହାଯ୍ୟ କରନ୍ତୁ। ରାମଦାସ ବିରକ୍ତ ହୋଇ କହିଲେ, ମୁଁ ଏଠିକି ଭଗବାନଙ୍କୁ ଦେଖା କରିବାକୁ ଆସିଛି, ମୋତେ ହଇରାଣ କର ନାହିଁ। ତାପରେ ଗୋଟିଏ ଛୋଟ ବାଳକ କାନ୍ଦି କାନ୍ଦି ଆସିଲା। ରାମଦାସକୁ କହିଲା, କାକା, ମୁଁ ହଜିଯାଇଛି, ଘରକୁ ଯିବାର ବାଟ ପାଉନି, ମୋତେ ଦୟାକରି ଘରେ ଛାଡ଼ିଦିଅ। ରାମଦାସ କହିଲେ, ବାବୁରେ, ମୁଁ ଏବେ ବ୍ୟସ୍ତ ଅଛି, ତୁ ଆଉ କାହାକୁ କହ। ସେ ବାଳକଟି ସେମିତି କାନ୍ଦି କାନ୍ଦି ଚାଲିଗଲା। ସନ୍ଧ୍ୟା ହୋଇଗଲା। ଅପେକ୍ଷା କରି କରି ରାମଦାସ ଥକିଗଲେ ଆଉ ଘରକୁ ମନ ଦୁଃଖରେ ଫେରିଲେ। କିନ୍ତୁ ମହାପ୍ରଭୁ ଆସିଲେ ନାହିଁ। ମନରେ ନାନା ପ୍ରଶ୍ନ ଉଙ୍କି ମାରୁଥାଏ, ମହାପ୍ରଭୁ କ'ଣ ପାଇଁ ଏମିତି କଲେ? କହିଥିଲେ ଆସିବେ, କିନ୍ତୁ ଆସିଲେ ନାହିଁ କାହିଁକି? ସେଦିନ ରାତିରେ ମହାପ୍ରଭୁ ପୁଣି ସ୍ୱପ୍ନରେ ଆସିଲେ। ଏଥର କିନ୍ତୁ ତାଙ୍କ ମୁଖ ଅଧିକ ଉଦାସ ଓ ଗମ୍ଭୀର ଲାଗୁଥିଲା। ରାମଦାସ କହିଲେ, ପ୍ରଭୁ, ପୁରା ଦିନ ଅପେକ୍ଷା କଲି, କିନ୍ତୁ ତୁମେ ଆସିଲ ନାହିଁ କାହିଁକି? ମହାପ୍ରଭୁ କହିଲେ, ରାମଦାସ, ମୁଁ 3 ଥର ଆସିଥିଲି, କିନ୍ତୁ ପ୍ରତ୍ୟେକ ଥର ତୁମେ ମୋତେ ତଡ଼ିଦେଲ। ପ୍ରଥମେ ଭିକାରୀ ହୋଇ, ତାପରେ ବେମାର ହୋଇ, ଶେଷରେ ସେ ବାଳକ ରୂପରେ। କିନ୍ତୁ ତୁମେ ପ୍ରତ୍ୟେକ ଥର ତଡ଼ିଦେଲ। ମୁଁ ତୁମର ପରୀକ୍ଷା ନେଲି, କିନ୍ତୁ ତୁମେ ଅସଫଳ ହୋଇଗଲ। ରାମଦାସକୁ ବହୁତ ବଡ଼ ଝଟକା ଲାଗିଲା। ସେ କହିଲେ, ପ୍ରଭୁ, ମୁଁ ସେ ଭିକାରୀ, ସେ ବେମାରୀ ବ୍ୟକ୍ତି, ବାଳକ ତୁମେ ଥିଲ ବୋଲି ମୁଁ କେମିତି ଜାଣିଥାନ୍ତି? ମହାପ୍ରଭୁ ଏଥର ସ୍ମିତ ହାସି କହିଲେ, ରାମଦାସ, ଏହା ହିଁ ତ ସମସ୍ୟା। ତୁମେ ମୋତେ କେବଳ ମନ୍ଦିର ଓ ମୂର୍ତ୍ତିରେ ଖୋଜିଲ, କିନ୍ତୁ ମୁଁ ସବୁଠାରେ ବିଦ୍ୟମାନ। ସବୁ ଭୋକିଲାରେ ମୁଁ, ସବୁ ବେମାରରେ ମୁଁ, ସବୁ ବେସାହାରାରେ ମୁଁ। ତୁମେ ମୋତେ ପ୍ରତିଦିନ ଭୋଗ ଚଢ଼ାଉଛ, କିନ୍ତୁ ସେ ଭୋକିଲା ବ୍ୟକ୍ତିକୁ ଗୋଟେ ରୁଟି ଦେଇପାରିଲନି। ମୋର ସବୁଦିନ ଆରତି କରୁଛ, କିନ୍ତୁ ସେ ବେମାର ବ୍ୟକ୍ତିର ସାହାଯ୍ୟ କରିପାରିଲନି। ତୁମେ ମୋର ସବୁଦିନ ଦର୍ଶନ କରୁଛ, କିନ୍ତୁ ସେ ବାଳକକୁ ଘରେ ପହଞ୍ଚାଇ ପାରିଲ ନାହିଁ। ଇଏ କି ପ୍ରକାର ଭକ୍ତି? ରାମଦାସଙ୍କ ଆଖିରେ ଲୁହ ଭରିଗଲା। ସେ କହିଲେ, ମୁଁ ଅହଙ୍କାର ବଶବର୍ତ୍ତୀ ହୋଇଥିଲି ପ୍ରଭୁ, ମୋତେ କ୍ଷମା କର। ଜଗନ୍ନାଥ କହିଲେ, ଭକ୍ତି ମାନବତାରେ ଅଛି। ଯିଏ ଭୋକିଲାକୁ ଖୁଆଏ, ସେ ମୋତେ ଖୁଆଏ। ଯିଏ ବେମାରର ସେବା କରେ, ସେ ମୋର ସେବା କରେ। ଯିଏ ଅସହାୟର ସାହାଯ୍ୟ କରେ, ସେ ମୋର ସାହାଯ୍ୟ କରେ। ସୁନାର ଥାଳିର 56 ଭୋଗଠାରୁ ମୋତେ ପ୍ରିୟ ସେଇ ଗୋଟିଏ ରୁଟି ଲାଗେ, ଯାହା ପ୍ରେମରେ ଦିଆଯାଏ।
ରାମଦାସ କାନ୍ଦି କାନ୍ଦି କହିଲେ, ମହାପ୍ରଭୁ, ମୋର ବହୁତ ବଡ଼ ଭୁଲ ହୋଇଯାଇଛି। ମୋତେ ଆଉ ଥରେ ସୁଯୋଗ ଦିଅ। ମୁଁ ମୋର ଦୋଷ ସୁଧାରିବାକୁ ଚାହେଁ। ଜଗନ୍ନାଥ କହିଲେ, ମୁଁ ତୁମକୁ ଆଉ ଗୋଟେ ସୁଯୋଗ ଦେଉଛି। କାଲି ପୁଣି ସେଇ ତିନି ଜଣ ତୁମ ପାଖକୁ ଆସିବେ। ତୁମେ କ'ଣ କରିବ, ଇଏ ତୁମ ଉପରେ ନିର୍ଭର କରେ। ତା ପରଦିନ ରାମଦାସ ଦୋକାନରେ ବସିଥିଲେ। ସେଇ ଭିକାରୀ ଆସି ପହଞ୍ଚିଲା। ରାମଦାସ ତାକୁ କିଛି ଟଙ୍କା ଆଉ ଖାଇବାକୁ ରୁଟି ଦେଇ ବିଦାୟ ଦେଲେ। ତାପରେ ସେ ବେମାର ବ୍ୟକ୍ତି ଆସିଲେ। ରାମଦାସ ତାଙ୍କୁ ନେଇ ଡାକ୍ତର ପାଖକୁ ଗଲେ, ତାଙ୍କର ଚିକିତ୍ସା କରାଇ ବିଦାୟ ଦେଲେ। ଶେଷରେ ସେଇ ଛୋଟ ବାଳକଟି ଆସିଲା। ରାମଦାସ ତାଙ୍କର ସବୁ କାମ ଛାଡ଼ି ସେ ବାଳକର ଘର ଖୋଜି ତାକୁ ଘରେ ଛାଡ଼ିକି ଆସିଲେ। ଏଥର ତାଙ୍କ ମନ ପରିବର୍ତ୍ତନ ହୋଇସାରିଥାଏ। ତାଙ୍କୁ ବହୁତ ହାଲୁକା ଅନୁଭବ ହେଉଥାଏ। ସେଦିନ ରାତିରେ ମହାପ୍ରଭୁ ପୁଣି ଥରେ ସ୍ୱପ୍ନରେ ଆସିଲେ। ଏଥର କିନ୍ତୁ ତାଙ୍କ ମୁହଁରେ ମନ୍ଦ ମନ୍ଦ ହସ ଥାଏ। ସେ କହିଲେ, ରାମଦାସ, ଆଜି ତୁମେ ମୋର ପ୍ରକୃତ ସେବା କଲ। ତୁମେ ଆଜି ମୋତେ ତିନି ଥର ଖୁଆଇଲ, ତିନି ଥର ମୋର ସେବା କଲ। ଆଜିଠାରୁ ତୁମେ ମୋର ସଚ୍ଚା ଭକ୍ତ ବନିଗଲ। ରାମଦାସ କହିଲେ, ପ୍ରଭୁ, ଆଜି ମୁଁ ଜାଣିଲି ଭକ୍ତି କେବଳ ମନ୍ଦିର ପର୍ଯ୍ୟନ୍ତ ସୀମିତ ନୁହେଁ, ବରଂ ଭକ୍ତି ତ ଜୀବନ ପ୍ରତ୍ୟେକ ମୁହୂର୍ତ୍ତରେ ଅଛି। ମାନବତାର ସେବା ହିଁ ପ୍ରକୃତ ସେବା। ଜଗନ୍ନାଥ ଆଶୀର୍ବାଦ କରି ଚାଲିଗଲେ। ରାମଦାସଙ୍କ ନିଦ ଭାଙ୍ଗିଗଲା। ସକାଳ ହେବାକୁ ଥାଏ। ଏଥର ତାଙ୍କ ଜୀବନ ବଦଳିଗଲା। ସେ ଏଥର ତାଙ୍କ ଜୀବନକୁ ସମସ୍ତଙ୍କୁ ସାହାଯ୍ୟ କରିବାରେ ସମର୍ପି ଦେଲେ। ସମସ୍ତେ କହିଲେ, ଧନ୍ୟ ଧନ୍ୟ ରାମଦାସ, ଧନ୍ୟ ତୁମ ଜଗନ୍ନାଥ ଭକ୍ତି। ଯଦି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍ ଓ ସେୟାର କରିବେ। ମତାମତ କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ।